ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ କାର୍ଯ୍ୟକ୍ରମରେ ଆମ ସଂସ୍କୃତିର ଗୋଟେ ସୁନ୍ଦର କଥାଟିଏ ନେଇଛୁ ଆଜ୍ଞା। ହଁ, ଆମ ଶାସ୍ତ୍ର ଆମ ସଂସ୍କୃତି ଭିତରେ ଯେଉଁ କଥା ଆଧାରିତ ଅଛି, ମଝିଆ ପୁଅ ବିକ୍ରି ଯୋଗ୍ୟ କି ଆଜ୍ଞା? ସବୁ ବାପା ମାଆଙ୍କ ପାଇଁ ଗୋଟିଏ ସନ୍ତାନ ହେଉଛି ଅମୂଲ୍ୟ ସମ୍ପଦ, ସେ ପୁଅ ହେଉ କି ଝିଅ ହେଉ। କିନ୍ତୁ ସାଧାରଣ ଭାବରେ ଦେଖିବା ପାଇଁ ଗଲେ ବାପା ମାଆଙ୍କର ଟିକେ ପୁତ୍ର ସନ୍ତାନମାନଙ୍କ ପ୍ରତି ଦୁର୍ବଳତା ବେଶୀ। ହଁ, କାହିଁକି ନା ଶାସ୍ତ୍ର କୁହନ୍ତି କାଳେ ପୁଅମାନେ ବାପା ମାଆଙ୍କୁ ନର୍କରୁ ଉଦ୍ଧାର କରିବେ, କିନ୍ତୁ ଝିଅ ବି କୌଣସି ଗୁଣରେ କମ୍ ନୁହନ୍ତି ଆଜ୍ଞା। କେବେ ବି କନ୍ୟା ସନ୍ତାନକୁ ହତାଦର କରନ୍ତୁନି। ଆମ ସମାଜରେ ବାପା ମାଆଙ୍କ ପାଖରେ ବିଶେଷ କରି ଯଦି ବାପା ମାଆଙ୍କର ତିନି ପୁଅ ଥାନ୍ତି, ବଡ଼ ପୁଅକୁ ବାପା ବେଶୀ ଭଲ ପାଉଥିଲା ବେଳେ ସାନ ପୁଅକୁ ମା ଟିକେ ବେଶୀ ଗେହ୍ଲା କରେ। କୋଡ଼ ପଛା ପୁଅ ତ, ତେଣୁ ଗେହ୍ଲା ପୁଅ ହେଇଥାଏ ସାନ ପୁଅ। ତେବେ ମଝିଆ ପୁଅ ଆଜ୍ଞା, ମଝିଆ ପୁଅ ବେଳେବେଳେ ଟିକେ ବାପା ମାଆଙ୍କ ପାଖରୁ ସ୍ନେହ ମମତା ଟିକେ ଉଣା ହୁଏ, ଯାହାଫଳରେ ଟିକେ ଅବହେଳିତ ହେଇଥାଏ, ଯାହାର ଜ୍ୱଳନ୍ତ ପ୍ରମାଣ ଆମ ପୁରାଣ ପୃଷ୍ଠାରେ ଅଛି। ଏମିତିକି ଆବଶ୍ୟକ ପଡ଼ିଲେ ବାପା ମା ମଝିଆ ପୁଅକୁ ବିକ୍ରି ମଧ୍ୟ କରିଛନ୍ତି। ହଁ ଆଜ୍ଞା, ମନରେ ଗଣ୍ଠି ପଡ଼ୁନି, ମଝିଆ ପୁଅ କ'ଣ ବିକ୍ରି ଯୋଗ୍ୟ? ପୁଅ ତ ପୁଅ, ପୁଣି ବଡ଼ ପୁଅ କ'ଣ, ମଝିଆ ପୁଅ କ'ଣ, ସାନ ପୁଅ କ'ଣ? ମଝିଆ ପୁଅ କାହିଁକି ବିକ୍ରି ଯୋଗ୍ୟ? ମଝିଆ ପୁଅକୁ କିଏ ବିକ୍ରି କରିଥିଲେ? ଆଉ ମଝିଆ ପୁଅକୁ କିଏ କିଣିଥିଲେ? କାହିଁକି କିଣିଥିଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ମଝିଆ ପୁଅ ବିକ୍ରି ଯୋଗ୍ୟ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଅଯୋଧ୍ୟାର ଚକ୍ରବର୍ତ୍ତୀ ସମ୍ରାଟ, ପବିତ୍ର ସୂର୍ଯ୍ୟବଂଶର ରାଜା ହେଉଛନ୍ତି ଅମ୍ବରୀଶ। ଏ ଅମ୍ବରୀଶଙ୍କର କନ୍ୟାଙ୍କ ନାଁ ହେଉଛି ଶ୍ରୀମତୀ, ଯେଉଁ ଶ୍ରୀମତୀଙ୍କୁ ଭଗବାନ ବିଷ୍ଣୁ ବିବାହ କରିଥିଲେ ଆଜ୍ଞା। ସେଇ ଅମ୍ବରୀଶ ଗୁରୁ ବଶିଷ୍ଠଙ୍କ ପରାମର୍ଶ ଅନୁସାରେ ଗୋଟିଏ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ଅଶ୍ୱମେଧ ଯଜ୍ଞର ନିୟମ କ'ଣ ନା, ଯଜ୍ଞ ଅଶ୍ୱ ମଥାରେ ଗୋଟିଏ ବିଜୟ ପତ୍ରିକା ଲେଖା ହେଇ ବନ୍ଧା ହେଇ ଛଡ଼ାଯିବ। ଯଜ୍ଞ ଅଶ୍ୱ ରାଜ୍ୟ ଭ୍ରମଣ କରିବ। ସେ ଯଜ୍ଞ ଅଶ୍ୱ ଯଦି ନିର୍ବିଘ୍ନରେ ରାଜ୍ୟକୁ ଫେରି ଆସେ, କୌଣସି ରାଜ୍ୟରେ ରାଜାମାନେ ତାକୁ ବାଧା ଦିଅନ୍ତି ନାହିଁ ବା ବନ୍ଧନ କରନ୍ତି ନାହିଁ, ତେବେ ସେହି ରାଜା ମହାପୁଣ୍ୟ ଅର୍ଜନ କରିଥାନ୍ତି ଆଜ୍ଞା। ଏମିତିକି ଇନ୍ଦ୍ର ପଦାସୀନ ହେବାର ଯୋଗ୍ୟତା ହାସଲ କରିଥାନ୍ତି। ଅଶ୍ୱମେଧ ଯଜ୍ଞର ଏମିତି ପୁଣ୍ୟଫଳ ଅଛି। ରାଜା ଅମ୍ବରୀଶ ଅଶ୍ୱମେଧ ଯଜ୍ଞଟେ ଆୟୋଜନ କରିଛନ୍ତି। ଅଯୋଧ୍ୟା ନରେଶ ନାମ ଅମ୍ବରୀଶ, ଅଶ୍ୱମେଧ ଯଜ୍ଞ ରଚିଲେ।
ଅଯୋଧ୍ୟା ନରେଶ ନାମ ଅମ୍ବରୀଶ, ଅଶ୍ୱମେଧ ଯଜ୍ଞ ରଚିଲେ।
ଦେବରାଜ ଇନ୍ଦ୍ର ମନେ ବହି ଖେଦ, ଯଜ୍ଞ ବଳେ ହରିଲେ ଜାଣି
ରାଜନ, ଜାଣି ରାଜନ।
କେମନ୍ତେ
ଯଜ୍ଞ ହେବ ପୂର୍ଣ୍ଣ।
ଯାଜ୍ଞିକ ପଣ୍ଡିତ ଦେଲେ ଶାସ୍ତ୍ର ମତ, ଯାଜ୍ଞିକ
ପଣ୍ଡିତ ଦେଲେ।
ପ୍ରମତ।
ନରବଳି ଅଟେ ବିଧାନ
ଜାଣି ରାଜନ, ଜାଣି ରାଜନ, କେମନ୍ତେ ଯଜ୍ଞ ହେବ ପୂର୍ଣ୍ଣ?
ଦେବରାଜ ଇନ୍ଦ୍ର ଅମ୍ବରୀଶଙ୍କର ଯଜ୍ଞ ଆୟୋଜନ କଥା ଜାଣି ପ୍ରମାଦ ଗଣିଲେ ଆଜ୍ଞା। ହଁ, ଯଦି ଅଶ୍ୱମେଧ ଯଜ୍ଞଟା ପୂର୍ଣ୍ଣ ହେଇଯିବ ନା, ତାର ପୁଣ୍ୟ ଫଳ ଅନୁସାରେ ହୁଏତ ଅମ୍ବରୀଶ ଦିନେ ଦେବରାଜ ଇନ୍ଦ୍ରଙ୍କର ପଦଟାକୁ ଛଡ଼େଇ ନେଇପାରନ୍ତି। ଏଣୁ ଇନ୍ଦ୍ର ତ ଯୁଗେ ଯୁଗେ ନିଜର ଆସନ ରକ୍ଷା କରିବା ପାଇଁ ଅନେକ କପଟ ଆଚରଣ କରିଛନ୍ତି ନା, ପୁରାଣ ପୃଷ୍ଠାରେ ଆପଣମାନେ ଜାଣିଛନ୍ତି। ସେଦିନ ମଧ୍ୟ କପଟ ଆଚରଣ କରି ଅମ୍ବରୀଶଙ୍କର ଅଶ୍ୱମେଧ ଯଜ୍ଞଟିକୁ ଅପହରଣ କରି ନେଇ ଚାଲିଗଲେ। ଯଜ୍ଞ ଅଶ୍ୱ ଯେତେବେଳେ ଯଜ୍ଞସ୍ଥଳକୁ ନ ଫେରିଲା, ପୂର୍ଣ୍ଣାହୁତି ହେଇପାରିଲା ନାହିଁ। ଆଉ ଯଜ୍ଞ ଯଦି ପୂର୍ଣ୍ଣାହୁତି ନ ହେଲା, ଯଜ୍ଞର ପୁଣ୍ୟ ଫଳ ପ୍ରାପ୍ତି ପରିବର୍ତ୍ତେ ଘୋର ଅନିଷ୍ଟ ହୁଏ ଆଜ୍ଞା। ତେଣୁ ଯାଜ୍ଞିକ ପଣ୍ଡିତମାନେ ମତ ଦେଲେ, ହେ ରାଜନ, ଆପଣଙ୍କର ଘୋର ଅନର୍ଥ ହେବାକୁ ଯାଉଛି, ଯଜ୍ଞ ଅଶ୍ୱ ଆଉ ଫେରିପାରିବ ନାହିଁ, ଇଏ ଯଜ୍ଞର ପୂର୍ଣ୍ଣାହୁତି ବେଳ ଗଡ଼ି ଯାଉଛି। ଶାସ୍ତ୍ରୀୟ ବିଧାନ କ'ଣ, କ'ଣ ପ୍ରାୟଶ୍ଚିତ କରିବାକୁ ପଡ଼ିବ? ତ ପଣ୍ଡିତମାନେ ମତ ରଖିଲେ। ଶାସ୍ତ୍ରୀୟ ମତ ହେଉଛି, ଗୋଟିଏ ନରବଳି ଯଦି ପ୍ରଦାନ କରାଯିବ ଯଜ୍ଞରେ, ତେବେ ହୁଏତ ଏ ରାଜା ଅନର୍ଥରୁ ଉଦ୍ଧାର ପାଇପାରିବ। ପଣ୍ଡିତମାନଙ୍କର ମତକୁ ଆଖି ଆଗରେ ରଖି ରାଜା ଅମ୍ବରୀଶ ରାଜ୍ୟ ରାଜ୍ୟ ଭ୍ରମଣ କଲେ ଗୋଟିଏ ନରବଳି ପାଇବା ପାଇଁ। କିଏ କାହିଁକି ଜାଣି ଶୁଣି ମରଣ ମୁହଁକୁ ଯିବ କହୁନାହାନ୍ତି? ନରବଳି ମିଳିବା କ'ଣ ସହଜ କଥା କି? ବହୁ ରାଜ୍ୟ ଭ୍ରମଣ କରିସାରିବା ପରେ ଯେତେବେଳେ ନିରାଶ ହେଲେ ରାଜା ଅମ୍ବରୀଶ, ଶେଷରେ ଭୃଗୁତୁଙ୍ଗ ପର୍ବତ ନିକଟରେ ମହର୍ଷି ରୁଚିକଙ୍କ ଆଶ୍ରମରେ ପହଞ୍ଚିଲେ। ଦେଖିଲେ ରୁଚିକଙ୍କର ତିନି ପୁଅ, ହଁ, ଆଶ୍ରମ ଅଗଣାରେ ଖେଳୁଛନ୍ତି। ମନେ ମନେ ରାଜା ଚିନ୍ତା କଲେ, ଋଷିଙ୍କର ତ ତିନି ପୁଅ, ଯଦି କୌଣସି ମତେ ମହର୍ଷି ମୋତେ ଗୋଟିଏ ପୁତ୍ର ବିକ୍ରି କରିପାରନ୍ତେ, ତାହେଲେ ହୁଏତ ତାଙ୍କର କିଛି ଅନିଷ୍ଟ ହୁଅନ୍ତା ନାହିଁ ଏବଂ ମୁଁ ମଧ୍ୟ ଏ ଯଜ୍ଞର ଅନର୍ଥରୁ ମୁକ୍ତ ହେଇଯାନ୍ତି। ମନେ ମନେ ଏଇ କଥା ଚିନ୍ତା କରି ଋଷି ରୁଚିକଙ୍କ ନିକଟରେ କୃତାଞ୍ଜଳି ପୁଟରେ ନିବେଦନ କଲେ। କହିଲେ, ହେ ଋଷିବର, ଆପଣ ହେଉଛନ୍ତି ଦୟାଳୁ, ସାଧୁ, ପରୋପକାରୀ। କାରଣ ସାଧୁମାନେ ଜୀବନରେ କେବଳ ସଂସାରର ମଙ୍ଗଳ ପାଇଁ କାର୍ଯ୍ୟ କରିଥାନ୍ତି ଆଜ୍ଞା। ସାଧୁ ହେଉଛନ୍ତି ଦୟାର ଅବତାର। ତେଣୁ କୃତାଞ୍ଜଳି ପୁଟରେ ରାଜା ଅମ୍ବରୀଶ ଋଷି ରୁଚିକଙ୍କ ପାଖରେ ପ୍ରାର୍ଥନା କଲେ। କହିଲେ, ହେ ଋଷିବର, ମୁଁ ଆପଣଙ୍କ ପାଖରେ ଗୋଟିଏ ପ୍ରାର୍ଥନା ରଖିବି, ଗୋଟେ ମାଗୁଣି ରଖିବି, ଦୟାକରି ମୋ କଥା ରଖିବେ ଯଦି କୁହନ୍ତୁ। ମହର୍ଷି ରୁଚିକ କହିଲେ, ହେ ରାଜା, ଆପଣ କ'ଣ ମୋ ପାଖରୁ ଚାହୁଁଛନ୍ତି? ରାଜା କହିଲେ, ମୁଁ ଏମିତି କହିବିନି ଆଜ୍ଞା, ଆପଣ ଜଣେ ସାଧୁ, ପ୍ରଥମେ ସତ୍ୟ କରନ୍ତୁ, ତାପରେ ମୁଁ ମୋ ଦୁଃଖ ଜଣେଇବି। ସାଧୁ ତ ଦୟାର ଅବତାର ନା, ଅନ୍ୟର ଦୁଃଖ ସହିପାରନ୍ତିନି। କହିଲେ ଠିକ୍ ଅଛି। ତ୍ରିବାର ସତ୍ୟ କଲେ ସାଧୁ ରାଜା ଅମ୍ବରୀଶଙ୍କ ନିକଟରେ, ଯାହା ମାଗିବ ମୁଁ ଦେବି। ଏଥର ରାଜା ଅମ୍ବରୀଶ କୃତାଞ୍ଜଳି ପୁଟରେ ଋଷିଙ୍କ ପାଖରେ ନିବେଦନ ରଖିଲେ, ଆହେ ଋଷି ବର ବାରେ ଘେନ ମୋ ବିନତି।
ଆହେ ଋଷି
ହେ ଋଷିବର,
ଘେନ ମୋ ବିନତି।
ତୁମ୍ଭେ ଦୟା କଲେ ବାରେ ଫେରିବ ଦୁର୍ଗତି।
ଘେନା କର ହେ, ଏକ ପୁତ୍ର ବିକ୍ରି ମୋତେ କର ହେ।
ରାଜା ଅମ୍ବରୀଶ ଆଖିରେ ଲୁହ ଛଳ ଛଳ କରି ନିଜର ଦୁଃଖ ଜଣେଇଲେ। କହିଲେ, ହେ ଋଷିବର, ଅଶ୍ୱମେଧ ଯଜ୍ଞର ପୂର୍ଣ୍ଣାହୁତି ହେଇପାରୁନାହିଁ, ମୋ ଯଜ୍ଞ ଅଶ୍ୱ ଅପହରଣ କରି ନେଇଛି କିଏ, ଯାହାଫଳରେ ମୋ ଜୀବନରେ ଘୋର ଅନର୍ଥ ଘଟି ଆସିଛି, ଘୋର ଅମଙ୍ଗଳ ହେବାକୁ ଯାଉଛି।
ଏବଂ ପଣ୍ଡିତମାନଙ୍କର ମତ ଅନୁସାରେ ଯଦି ଗୋଟିଏ ନରବଳି ମୁଁ ନ ଦିଏ, ତାହେଲେ ମୋ ରାଜ୍ୟ, ରାଜ ସିଂହାସନ ସବୁକିଛି ନଷ୍ଟଭ୍ରଷ୍ଟ ହେଇ ଧ୍ୱଂସ ହେଇଯିବ। ହେଣୁ ଋଷିବର, ଆପଣଙ୍କର ତ ତିନି ପୁଅ ନା, ଗୋଟିଏ ପୁଅ ଦୟାକରି ମୋତେ ବିକ୍ରି କରୁନାହାନ୍ତି। ଆପଣ ଯାହା ଚାହିଁବେ ପ୍ରତିଦାନରେ ମୁଁ ଦେବି। ଆବଶ୍ୟକ ପଡ଼ିଲେ ଲକ୍ଷ ଲକ୍ଷ ସୁବର୍ଣ୍ଣ ମୁଦ୍ରା ଦେବି ବା ଲକ୍ଷ ଲକ୍ଷ ଗୋଧନ ମୁଁ ଦାନ କରିବି। ରାଜାଙ୍କ ମୁହଁରୁ ଏକଥା ଶୁଣିବା ପରେ ରୁଚିକ ଋଷିଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। ଆଜ୍ଞା, ପୁଅକୁ ବିକ୍ରି କରିବେ, ଏଣେ ରାଜାଙ୍କ ପାଖରେ ସତ୍ୟବଦ୍ଧ। କହିଲେ, ହେ ରାଜନ, ମୁଁ ଆପଣଙ୍କର ଦୁଃଖ ବୁଝୁଛି, ଆପଣଙ୍କର ପରିସ୍ଥିତି ବୁଝୁଛି, ମୁଁ ସତ୍ୟବଦ୍ଧ ହେଇଛି ସତ ପୁଅଟିଏ ଦେବା ପାଇଁ, କିନ୍ତୁ ଇଏ ବଡ଼ ପୁଅ ହେଉଛି ମୋ ପ୍ରାଣରୁ ଅଧିକ। ପୁତ୍ର ଅଟେ ମୋର ପ୍ରାଣ ଜ୍ୟେଷ୍ଠ,
ପୁତ୍ର ଅଟେ ମୋର ପ୍ରାଣ,
ତାକୁ ଦେଇ ନ ପାରିବି ଜାଣ,
ତାକୁ ଦେଇ ନ ପାରିବି ଜାଣ।
ଆଜ୍ଞା ମାନେ, ଯେତେବେଳେ ରାଜା ଅମ୍ବରୀଶ ମହର୍ଷି ରୁଚିକଙ୍କ ନିକଟରେ ପୁତ୍ରଟିଏ ବିକ୍ରି କରିବା ପାଇଁ ପ୍ରାର୍ଥନା କଲେ, ରୁଚିକ ଋଷିଙ୍କ ମୁଣ୍ଡ ଘୁରିଗଲା। କ'ଣ କଲେ ଋଷି ଆଜ୍ଞା?